ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି କେଉଁ ଗ୍ରହ ଆପଣଙ୍କୁ ସୌଭାଗ୍ୟ ଦେଇଥାନ୍ତି, ବିଶେଷ ଭାବରେ ନାରୀମାନଙ୍କ ପାଇଁ ଆଜିର କଥା। ଜାତକରେ ଯେଉଁ ନବଗ୍ରହ ଅଛନ୍ତି ତାହା ଭିତରେ ବୃହସ୍ପତି ହେଉଛନ୍ତି ଆପଣଙ୍କୁ ସୌଭାଗ୍ୟ ଦେଇଥାନ୍ତି। ଆଇଦର ସୌଭାଗ୍ୟ ଦେବେ, ନହେଲେ ସୌଭାଗ୍ୟକୁ କିଛି ଖରାପ କରିନେବା। ତ ବିଶେଷ ଭାବରେ ଆମେ ଯେତେବେଳେ ସୌଭାଗ୍ୟର କଥା ଉଠିବ, ସେତେବେଳେ ଆମେ ବୃହସ୍ପତିଙ୍କୁ ନେଇଥାନ୍ତି ସୌଭାଗ୍ୟକୁ। ଦେଖନ୍ତୁ, ଯେଉଁମାନଙ୍କର ଗୋଟେ ସୌଭାଗ୍ୟ ହେଉଛି ଗୋଟେ ନାରୀର ଶଙ୍ଖା ସିନ୍ଦୁର, ତାର ଦାମ୍ପତ୍ୟ, ବହୁତ କିଛି ଜିନିଷ ରହୁଛି। ସୌଭାଗ୍ୟରେ ଏଇ ଜିନିଷଟି ମଧ୍ୟ ଯୋଡ଼ି ହେଇକି ରହୁଛି। କୌଣସି ନା କୌଣସି ଭାବରେ ଅଷ୍ଟମ ଭାବକୁ ବୃହସ୍ପତିଙ୍କର ଦୃଷ୍ଟି ସୌଭାଗ୍ୟକୁ ବୃଦ୍ଧି କରିଥାନ୍ତି। ନବମ ଆପଣଙ୍କର ଭାଗ୍ୟ ହେଲେ ଅଷ୍ଟମ ଆପଣଙ୍କର ସୌଭାଗ୍ୟ। କେବଳ ଆମେ କହିବାନି କି ସେଟା ମୃତ୍ୟୁର ଘର, ମୃତ୍ୟୁର କାରଣ, ଗड्ଡା ଜାଗା, ଟ୍ରାନ୍ସଫର୍ମେସନର ଘର, ବଦନାମୀର ଘର, ଜେଲର ଘର, ତା ଭିତରେ ସେଇ ଦୃଷ୍ଟିଟାକୁ ଆମକୁ ସୌଭାଗ୍ୟକୁ ନେଇଥାଏ। ଆଜି ମୁଁ ଆପଣମାନଙ୍କୁ କହୁଛି କି ଯେଉଁମାନଙ୍କର ବୃହସ୍ପତି ଖରାପରେ ଅଛନ୍ତି, ବୃହସ୍ପତି ଆପଣଙ୍କୁ ସଠିକ୍ ଭାବରେ ସୌଭାଗ୍ୟରୁ ବଞ୍ଚିତ କରିବା ବା ସୌଭାଗ୍ୟ ଦେବାରୁ ଟିକେ ବାହାରକୁ ଆସିଯାଇଛନ୍ତି, ଆପଣ କେମିତି ଭାବରେ ସୌଭାଗ୍ୟ ଆପଣଙ୍କୁ ମିଳିବ। ବିଷ୍ଣୁ ଭଗବାନ ଯେଉଁ ଶୟନରେ ଥିବେ ଆଉ ମା ଲକ୍ଷ୍ମୀ ତାଙ୍କ ପାଦ ଚିପି ଦେଉଥିବେ, ପାଦ ଘଷି ଦେଉଥିବାର ଫଟୋକୁ ଆପଣଙ୍କର ନର୍ଥ ସାଇଡ଼ରେ ଲଗେଇ ଆପଣ ପ୍ରତ୍ୟେକ ଦିନ ଉତ୍ତର ଦିଗରେ ଲଗେଇବେ। ଲଗେଇ ଆପଣ କ'ଣ କରିବେ, ଯେଉଁଠି ଫଟୋ ରଖିବେ ସେମିତି ମୂର୍ତ୍ତିକୁ ତ ଆମେ ବଡ଼ ମୂର୍ତ୍ତି ପୂଜା କରିପାରିବାନି, ସେଠି କ'ଣ କରିବେ, ଭଗବାନ ବିଷ୍ଣୁ ହେଉଛନ୍ତି ବୃହସ୍ପତିଙ୍କୁ ଆମେ ନେଇଥାଉ, ହଁ, ମାନେ ସେ ହେଉଛନ୍ତି ବୃହସ୍ପତି। ବିଷ୍ଣୁଙ୍କୁ ପୂଜା କରିବେ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବେ, ଜଗନ୍ନାଥ ପ୍ରଭୁଙ୍କୁ ପୂଜା କରିବେ, ଭଗବାନ କୃଷ୍ଣଙ୍କୁ, ତ ବୃହସ୍ପତିଙ୍କର ରେଜଲ୍ଟ ମିଳିଥାଏ। ତେଣୁ ଯେତେବେଳେ ଲକ୍ଷ୍ମୀ ତାଙ୍କ ପାଦ ସେବା କରୁଛନ୍ତି, ଆପଣ ସେଠି ସୁଗନ୍ଧିତ ପୁଷ୍ପ ଦେବେ, ଧୂପ ଦୀପ ନୈବେଦ୍ୟ ଏସବୁ ଦେଇ ତାଙ୍କର ସେଇ ଫଟୋଟିକୁ ଆପଣ ପୂଜା କରିବେ। ତା ସହିତ ଆପଣ ପ୍ରତ୍ୟେକ ଦିନ ହଳଦୀ ଆପଣଙ୍କର ଶରୀରର କୌଣସି ଅଙ୍ଗରେ ରହିବା ନିହାତି ଜରୁରୀ। ଆପଣ ହଳଦୀ, ମୁଁ ବହୁତ ସମୟରେ କହିଥାଏ ନା, ତ ଆପଣ ହଳଦୀ ଜଳରେ ସ୍ନାନ କରନ୍ତୁ, କାହିଁ କହିଥାଏ, ତ ହଳଦୀ ଜଳରେ ଆପଣ ସ୍ନାନ କରିବେ, ହଳଦୀ ପିଇବେ, ନାଭିରେ ହଳଦୀ ଲଗାଇବେ, ହଳଦୀ ଦାନ କରିବେ, ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରିବେ। ସେବା କାର୍ଯ୍ୟର ମାନେ ହେଉଛି ଆପଣ ସେଇ ମନ୍ଦିରରେ ଯେଉଁ ତାର ୱାଲ୍ରେ ଯେଉଁ ସବୁ ବେଳେବେଳେ ନା ଚନ୍ଦନ ଲାଗିଯାଇଥାଏ, ମଇଳା ଲାଗିଯାଇଥାଏ, ତାକୁ ସଫା କରିବା, ମନ୍ଦିରର ଝାଡ଼ୁ ପୋଛା କରିବା, ସେଠି ଆମେ ତୁଳସୀ ଗଛ ଲଗାଇବା। ତ ଏଇଟା ହେଉଛି ସେବା କାର୍ଯ୍ୟ, ସେଟା କରିବେ। ଏମିତି ଯେଉଁ ଫଟୋ କହିଲେ ସେଟାକୁ ଆପଣ ପୂଜା କରିବେ। ଆପଣଙ୍କର ଶରୀରରେ ହଳଦୀଟା ରହିବ, ହଳଦୀକୁ ନାଭିରେ ଲଗେଇବେ, କେଶରର ବ୍ୟବହାର କରିବେ, କେଶର ହଳଦୀକୁ ପେଷ୍ଟ କରି ଆପଣଙ୍କର ନାଭିରେ, ଛାତିରେ ଆପଣଙ୍କର ସ୍ୱସ୍ତିକ କରିବେ। ଏବଂ ତା ସହିତ ଆପଣ କ'ଣ କରିବେ, ଯେଉଁ ରହିଛି କଦଳୀ ବୃକ୍ଷ ରହିଛି, ହଳଦୀର ମାଳକୁ ଆପଣ କଦଳୀ ବୃକ୍ଷକୁ ପିନ୍ଧାଇ ଦେବେ। ଗୁରୁବାରରେ ପୂଜା କରିବେ, କଦଳୀ ବୃକ୍ଷକୁ ପୂଜା କରିବେ। ଆପଣ କଦଳୀ ବୃକ୍ଷରେ ହଳଦୀର ମାଳା କରିଦେବେ, 3 ସଂଖ୍ୟା ଆସୁଥିବ, ମାନେ 30ଟି, 12ଟି, ଏସବୁ 3 ହେଉଛି, ତିନୋଟିକୁ 3 ସଂଖ୍ୟା ହେଉଥିବ, ଆପଣ ବୃକ୍ଷକୁ ପିନ୍ଧେଇ ଦେବେ, ଧୂପ ଦୀପ ଦେଇ ପୂଜା କରିବେ ଏବଂ ହଳଦୀ ମାଳା କରି ହଳଦୀରେ ତାଙ୍କୁ ପିନ୍ଧାଇ ଦେବେ। ଆପଣ ମଧ୍ୟ ଗୋଟେ ହଳଦୀର ମାଳାକୁ ଆପଣଙ୍କର ଭଗବାନଙ୍କୁ ଅର୍ପଣ କରି ଆପଣଙ୍କର ପାଖରେ ସବୁବେଳେ ରଖିବେ, ଅତ୍ୟନ୍ତ ଶୁଭ। ଆପଣ ନୂଆ କପଡ଼ା ପିନ୍ଧିଲେ ହଳଦୀ ଲଗାଉନାହାନ୍ତି କାହିଁକି? ଆମକୁ ଶୁଭ ହଉ ବୋଲି। ତେଣୁ ସୌଭାଗ୍ୟ ବୃଦ୍ଧି ପାଇଁ ହଳଦୀର ବ୍ୟବହାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ତା ସହିତ ଆପଣ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ଏକାଦଶୀ ବ୍ରତ କରିବେ, ମାନେ ଯେଉଁଟା କେଉଁ ଏକାଦଶୀ, ଆପଣଙ୍କର ଶୁକ୍ଳ ପକ୍ଷର ଏକାଦଶୀ କରିବେ, କୃଷ୍ଣ ପକ୍ଷ ଏକାଦଶୀ କଲେ ବହୁତ ଭଲ, କିଛି ନାହିଁ, କିନ୍ତୁ ଏକାଦଶୀର ବ୍ରତ କରିବେ, ଏ ବହୁତ ଶୁଭ ହେବ ଏବଂ ସୌଭାଗ୍ୟ ବୃଦ୍ଧି ହେବ। ଯଦି ଆପଣଙ୍କର ଯୋଗକାରକ ହୋଇଥାନ୍ତି ବୃହସ୍ପତି ଆପଣଙ୍କର ମୀନ ଏବଂ ଧନୁ, ତେବେ ଆପଣ ପୋଖରାଜ ଧାରଣ କରିପାରିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।